କର୍ମ ହିଁ ପ୍ରଥମ ପରିଚୟ। ନିଜର କର୍ମକୁ ସୁଚାରୁ ରୂପେ ଲିଭେଇବା ନିଜର ହିଁ ଧର୍ମ। ନିଜ ଡ୍ୟୁଟିକୁ ନିସ୍ୱାର୍ଥପର ଭାବେ ତୁଲାଇଛନ୍ତି ଏଠି ଜଣେ ଟ୍ରାଫିକ ପୋଲିସ ଅଫିସର। ବର୍ଷା ବିଜୁଳିକୁ ଖାତିର ନ କରି ଜନସାଧାରଣଙ୍କ ସୁବିଧା ପାଇଁ ନିଜର କର୍ତ୍ତବ୍ୟକୁ ପୂରା କରିଛନ୍ତି। ଏବେ ରାଜରାସ୍ତାରେ ପ୍ରତିଦିନ ଦୁର୍ଘଟଣା ଘଟୁଛି, ତା ସାଙ୍ଗକୁ ଲୋକମାନଙ୍କର ଅସାବଧାନତା। କେତେବେଳେ ରାସ୍ତା ଠିକ୍ ନାହିଁ ତ ଆଉ କେଉଁଠି ଦୁର୍ଘଟଣା ଘଟିଲାଣି। ଏଥିପାଇଁ ଟ୍ରାଫିକ୍ ନିୟମକୁ ନ ମାନି ଲୋକମାନେ ଅନେକ ସମୟରେ ଅସୁବିଧା ମଧ୍ୟ ସାମ୍ନା କରୁଛନ୍ତି। ଆମେ ଏପରି ବି ଅନେକ ଦୃଶ୍ୟ ଦେଖୁଛେ କି ବର୍ଷା ସମୟରେ ଟ୍ରାଫିକ ପୋଲିସ ଟ୍ରାଫିକ ନିୟନ୍ତ୍ରଣ ପାଇଁ ନଥାନ୍ତି, ଲୋକମାନେ ଅନେକ ଅସୁବିଧା ମଧ୍ୟ ହୋଇଥାନ୍ତି। କିନ୍ତୁ ଏଠି ଅଲଗା ଆମେ କିଛି ଦେଖିବାକୁ ପାଉଛେ। ଏ ହେଉଛି ବ୍ରହ୍ମପୁର ସହରର। ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଏଠି ମଧ୍ୟ ବର୍ଷାର ପ୍ରଭାବ ଲାଗି ରହିଛି। ଆଉ ସେ ବର୍ଷାକୁ ଖାତିର ନକରି ନିଜ ଡ୍ୟୁଟି ପୂରା କରୁଛନ୍ତି ଏ ଟ୍ରାଫିକ ପୋଲିସ ଅଫିସର। ବ୍ରହ୍ମପୁର ସହରରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ବର୍ଷାକୁ ଖାତିର ନକରି ବ୍ରହ୍ମପୁର ସହରର ଟ୍ରାଫିକ ପୋଲିସର କାର୍ଯ୍ୟରତ ଟ୍ରାଫିକ କନେଷ୍ଟବଳ ଦେବେନ୍ଦ୍ର ରାଓ ନିଜ ଡ୍ୟୁଟି କୋର୍ଟ ଫେଟା ଛକରେ ସୁଚାରୁ ରୂପେ ସମ୍ପାଦନ କରୁଥିବା ନଜର ଆସିଛି। ପ୍ରବଳ ବର୍ଷା ସତ୍ତ୍ୱେ ନିଜ ଡ୍ୟୁଟି କରିଛନ୍ତି। ଏହାର କାରଣ ପଚାରିବାରୁ ସେ କହିଥିଲେ ଯେ ବର୍ଷାରେ ଯାନବାହନ ଚଳାଚଳ ଯେପରି କିଛି ଅସୁବିଧା ନ ହୁଏ। ଆହୁରି ମଧ୍ୟ କହିଥିଲେ ଯେ ବର୍ଷାରେ ଯାନବାହନ ଗୁଡ଼ିକ ଚକା ଖସିଯାଇ ଦୁର୍ଘଟଣା ହେବାର ସମ୍ଭାବନା ରହିଥାଏ, ତେଣୁ ଏ ବର୍ଷାକୁ ଖାତିର ନକରି ଡ୍ୟୁଟି ଚାଲିଛି। ଏହା ମଧ୍ୟ ବି ସେ କହିଥିଲେ ଯେ ସବୁ ଲୋକମାନେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ସୁବିଧାରେ ପହଞ୍ଚାଇବା ମୋର ଏକ ଡ୍ୟୁଟି ଓ ଏହାର ପ୍ରଥମ ଲକ୍ଷ୍ୟ ମଧ୍ୟ। ଦେଖିଲେ ତ ଦର୍ଶକ ବନ୍ଧୁ, ଆଜିର ସମାଜରେ ବି ଏପରି କର୍ତ୍ତବ୍ୟପରାୟଣ ଆଉ ପରୋପକାରୀ ମଣିଷ ବି ଅଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.